ବାଙ୍ଗୁର ଓଏମ୍ସି ଖଣିରୁ କ୍ରୋମାଇଟ୍ ପରିବହନରୁ ବଞ୍ଚିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛି ବଉଳା ଟ୍ରକ୍ ମାଲିକ ସଂଘ। ଆଜି ସଂଘର 50ରୁ ଉର୍ଦ୍ଧ୍ୱ ସଦସ୍ୟ ବାଙ୍ଗୁର ମାଇନ୍ସ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ଟ୍ରକ୍ ମାଲିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ ସେମାନଙ୍କ ଟ୍ରକ୍ଗୁଡ଼ିକୁ କ୍ରୋମାଇଟ୍ ପରିବହନରେ ସାମିଲ କରିବାକୁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ 1992 ମସିହାରୁ ଖଣି ପ୍ରଭାବିତ ପାଞ୍ଚଟି ପଞ୍ଚାୟତର ଟ୍ରକ୍ ମାଲିକମାନେ ବଉଳା ଟ୍ରକ୍ ମାଲିକ ସଂଘ ଗଠନ କରି କ୍ରୋମାଇଟ୍ ପରିବହନ କରୁଥିଲେ। ମାତ୍ର ଏବେ ବାଙ୍ଗୋର ଓ ଧନୁର୍ଜୟପୁର ପଞ୍ଚାୟତର ଟ୍ରକ୍ ମାଲିକମାନେ ଭିନ୍ନ ସଂଘ ଗଠନ କରି ବଉଳା ଟ୍ରକ୍ ମାଲିକ ସଂଘକୁ ପରିବହନ କରିବାକୁ ଦେଉନାହାନ୍ତି। ଗତଥର ପ୍ରଶାସନ ଆଲୋଚନା ମାଧ୍ୟମରେ ସମାଧାନ କରି ପରିବହନର ସୁବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି କୌଣସି ସମାଧାନ ନ କରି ପୁନର୍ବାର କ୍ରୋମାଇଟ୍ ପରିବହନ ନିଷ୍ପତ୍ତି ନେବାକୁ ବିରୋଧ କରିଛି ବଉଳା ଟ୍ରକ୍ ମାଲିକ ସଂଘ। ସେମାନଙ୍କ ଗାଡ଼ିଗୁଡ଼ିକ ଠିଆ ହୋଇ ରହିଥିବାରୁ ସେମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଓଏମ୍ସି କର୍ତ୍ତୃପକ୍ଷ ତୁରନ୍ତ ସମସ୍ତ ଟ୍ରକ୍ ମାଲିକଙ୍କୁ ଡାକି ବିବାଦର ସମାଧାନ କରୁ ବୋଲି ଦାବି କରିଛନ୍ତି।
ଇଏ ଯେଉଁ ଆମର ଆଜି ଧାରଣାରେ ଆମେ ବସିଛୁ, ଇଏ ବିଗତ 10 ମାସ ଖଣ୍ଡେ ହେବ ବନ୍ଦ ଥିଲା ଆମର। ମାନେ ଇଏ ବାଙ୍ଗୋର ଆଉ ଧନୁର୍ଜପୁରର କିଛି ମାଲିକମାନେ ଏକତ୍ରିତ ହୋଇ ତାଙ୍କ ଗାଁରେ ମାଇନ୍ସ ଅଛି ବୋଲିକା ସେମାନେ ଭାବୁଛନ୍ତି ଯେ ଆମେ ସବୁ ଲୋଡ଼ିଂ କରିବୁ। କିନ୍ତୁ ଦୀର୍ଘ ବର୍ଷ ହେବ ଆସୋସିଏସନଟା ଆମର ବଉଳା ଆସୋସିଏସନ ଅନୁସାରେ ଚାଲୁଥିଲା। ଯେତିକି ଆମର ମାଲିକ ସମସ୍ତେ ଏକତାର ସହିତ, ଶୃଙ୍ଖଳାର ସହିତ ସମସ୍ତେ ସିରିଏଲ ୱାଇଜ୍ ଲୋଡ଼ିଂଟା ନେଉଥିଲେ। କିନ୍ତୁ ଏଇ ଗତ ଯେଉଁ 18 ତାରିଖ ଦିନ, ଜୁଲାଇ 18ରେ, ଜୁଲାଇ 18 ତାରିଖରେ ସେମାନେ ଜୋର ଜବରଦସ୍ତ 20 ଖଣ୍ଡ ଗାଡ଼ି 500 ଟନ୍ର ପରମିସନ୍ କରିକି ସେମାନେ ଜୋର ଜବରଦସ୍ତ ଆମକୁ ମାଇନସ୍ କରିକି ଆମ ତିନିଟା ପଞ୍ଚାୟତର ଯେଉଁ ବାଲିବରେଇ, ଶୋଷ ଆଉ ପଡ଼ିଆରୀପଲ୍ଲୀ ମାଇନସ୍ କରିକି ସେମାନେ ଆମକୁ ମାନେ ବାଦ କରିକି ସେମାନେ ଜୋର ଜବରଦସ୍ତ ମାନେ ନେଇଗଲେ ଗୋଟେ ଟ୍ରିପ୍ ନା ଗୋଟେ ଲଟ୍। ତାପରେ ପ୍ରଶାସନ ବି ଆମକୁ ଅନୁରୋଧ କଲା ଯେ ବର୍ତ୍ତମାନ ତୁମେ ଏଇ ଲଟ୍ଟାକୁ ତାଙ୍କୁ ଛାଡ଼, ଯେହେତୁ ବାୟର୍ସର ବର୍ତ୍ତମାନ ଏଟା ଅଛି, ମାଇନ୍ସର ଯିବ। ତେଣୁ ୟା ପରବର୍ତ୍ତୀ ସମୟରେ ଯେ ତୁମ ଦୁଇ ପକ୍ଷ ଯେଉଁ ଗୋଟେ ଅଛି ସମାଧାନ ହେଇନି, ଆମ ମାଧ୍ୟମରେ, ପ୍ରଶାସନିକ ମାଧ୍ୟମରେ ସେମାନେ ଆମକୁ କଥା ଦେଲେ ପ୍ରଶାସନ ଯେ ତୁମ ମାଧ୍ୟମରେ ୟା ପରବର୍ତ୍ତୀ ଲୋଡ଼ିଂଟା ସମାଧାନ ହେଇକି ଚାଲିବ। କିନ୍ତୁ ବର୍ତ୍ତମାନ ସେମାନେ 2-3 ଦିନ ତଳେ ପୁଣି ଗ୍ରୁପର ଛାଡ଼ିଲେ ଯେ ଆମେ ପୁଣି ବର୍ତ୍ତମାନ ସେଇ ଲୋଡ଼ିଂଟା ସେମାନେ ନେବେ। ସେଇ ବର୍ତ୍ତମାନ ଆଜି ଯେଉଁ ଗାଡ଼ି ଗୁଡ଼ିକ ସବୁ ଠିଆ ହେଇଛି, ଆପଣମାନେ ଦେଖନ୍ତୁ ଯେ ସବୁ ସେଇ ବାଙ୍ଗୋର ଆଉ ଧନୁର୍ଜପୁରର ଗାଡ଼ି। ଏଠି ଆମ ତିନିଟା ପଞ୍ଚାୟତ। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଲା, ଯେଉଁ ଭଳିଆ ଭାବରେ ବଉଳା ଆସୋସିଏସନଟା ଚାଲୁଥିଲା, ସିରିଏଲ ଅନୁସାରେ ଚାଲୁଥିଲା, ଶୃଙ୍ଖଳାର ସହିତ ଚାଲୁଥିଲା, ସେଇ ଶୃଙ୍ଖଳିତ ବ୍ୟବସ୍ଥାରେ ଚାଲୁ। ମାଲିକମାନଙ୍କର ସମସ୍ତଙ୍କର ଗାଡ଼ି ସମସ୍ତେ କିସ୍ତି ଆଣିଛନ୍ତି, କିସ୍ତି ଦେଇପାରୁନାହାନ୍ତି, ତାଙ୍କ ପରିବାର ଅଚଳ, ସେମାନେ ବର୍ତ୍ତମାନ ଉପାସରେ ଅଛନ୍ତି। କିନ୍ତୁ ଜଣେ ମାଲିକ ଏଠି ଟ୍ରିପ୍ କରିବ, ଆଉ ଗୋଟେ ମାଲିକ ଉପାସରେ ରହିବ, ଏଇଟା କୋଉ ଭଳିଆ ବ୍ୟବସ୍ଥା? ତେଣୁ ଆମେ ଚାହୁଁଛୁ, ପ୍ରଶାସନ ବି ଏଠି ଅଛନ୍ତି, ଆମକୁ କଥା ଦେଇଥିଲେ, ସିଏ ତାଙ୍କ ଉପସ୍ଥିତିରେ ଗୋଟେ ସମାଧାନ ହଉ, ଶୃଙ୍ଖଳାର ସହିତ ଏଠି ଚାଲୁ।
ଆଜି ଏଠି ଧାରଣାରେ ବସିବାର କାରଣ ହେଉଛି, ବଉଳା ଟ୍ରକ୍ ଓନର ଆସୋସିଏସନ୍ ଦୀର୍ଘ 1992 ମସିହାଠୁ ରେଜିଷ୍ଟ୍ରେସନ୍। ଏଇ ଯେଉଁ ସାତ ଗୋଟି ପଞ୍ଚାୟତର ଟ୍ରକ୍ ଯେଉଁମାନେ କରିଛନ୍ତି, 1992 ମସିହାରୁ ଗୋଟିଏ ସିରିଏଲରେ ଆମର ଚାଲିଥିଲା ଟ୍ରକ୍ ଲୋଡ଼ିଂ। ଏଇ ଅଳ୍ପ କିଛି ଦିନ ତଳେ କିଛି ଟ୍ରକ୍ ମାଲିକ, ଯେଉଁଟାକି ବାଙ୍ଗୋର ଆଉ ଧନୁର୍ଜୟପୁରର, ସେମାନେ ଦାବି କଲେ ଆମକୁ କୋଟା ଦିଆଯାଉ। ତେଣୁ ଆମେ ସମସ୍ତେ ଟ୍ରକ୍ ମାଲିକ ବସିକି ଚିନ୍ତା କଲୁ, ଦୀର୍ଘ ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ଆସିଛି, ସେମିତି କୋଟା ସିଷ୍ଟମ କିଛି ନାହିଁ। ଯେହେତୁ ଆମେ ଏଇ ମାଇନ୍ସ ଅଞ୍ଚଳର, ଏଇ ସାତ ଗୋଟି ପଞ୍ଚାୟତ ମାଇନ୍ସ ରେଡ଼ିୟସ୍ ଭିତରେ ଯାଉଛନ୍ତି, ତେଣୁ ଆମ ଭାଇ ଭାଇ ଭିତରେ ଭାଗ ନ ହଉ, ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ଟ୍ରକ୍ ସିରିଏଲ ଅନୁସାରେ, ସେମିତି ସିରିଏଲ ଅନୁସାରେ ଚାଲୁ। ଗତ ମାସ 18 ତାରିଖରେ ସେମାନେ ଜୋର ଜବରଦସ୍ତ ଗାଡ଼ି ଲୋଡ଼ କଲେ। ଆମେ ଆସିକି ପ୍ରତିବାଦ କରିଥିଲୁ। ପ୍ରଶାସନ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଏଇ ଲଟ୍ଟା ଉଠିଯାଉ, ସେକେଣ୍ଡ ଲଟ୍ ବେଳକୁ ଆମେ ବସିକି ଗୋଟେ ଆମ ଭିତରେ ଆପୋଷ ବୁଝାମଣା କରିକି ଗାଡ଼ି ଚଲେଇବା। କିନ୍ତୁ ତାର ପ୍ରତିଫଳନ ହେଲା ନାହିଁ। ପୁଣି ଆଜି ସେମାନେ ଆଜିକା ଡେଟ୍ରେ ଜବରଦସ୍ତ ଗାଡ଼ି ଲୋଡ଼ କରିବାକୁ ଆସିଛନ୍ତି। ଆମେ ଏ ଗାଡ଼ି ଖଣ୍ଡେ ଖଣ୍ଡେ କରିକି ପେଟ ପାଟଣା କରିକି ଚଳାଉଛୁ, ଆମ ଛୁଆ ପିଲାଙ୍କୁ ପାଠ ପଢ଼ଉଛୁ, ଘର ଚଳାଉଛୁ। ସେମାନେ ବାରମ୍ବାର ଏଇଭଳିଆ ମନମୁଖୀ ଶାସନ ଚଳେଇଛନ୍ତି। ତା ପ୍ରତିବାଦରେ ଆମେ ଆଜି ଓଏମସି ଗେଟ୍ ଆଗରେ ସମସ୍ତ ଗାଡ଼ି ମାଲିକ, 50ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଧାରଣାରେ ବସିଛୁ। ତେଣୁ ଏଥିପ୍ରତି ପ୍ରଶାସନ ଟିକେ ଯତ୍ନବାନ ହୁଅନ୍ତୁ, ଆମ ପେଟ ପାଟଣା ଜୀବିକା କଥା ଟିକେ ପ୍ରଶାସନ ବୁଝନ୍ତୁ, ତ ସମାଧାନ କରିକି, ସ୍ଥାୟୀ ସମାଧାନ କରିକି ଆର ଟ୍ରକ୍ ଚାଲୁ।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।